Good morning. Welcome to SK Education Track. Literature is the mirror of society, reformer of society. ଏହା ଆପଣମାନେ ଜାଣନ୍ତି। ଦଶମ ଶ୍ରେଣୀ MIL ପୁସ୍ତକରେ ପଦ୍ୟ ବିଭାଗରେ ଏକ ପଦ୍ୟ ରହିଛି, ଯାହାର ନାଁ ହେଉଛି ଜାଗବନ୍ଧନ ହରା। ଏହି ଶିରୋନାମା, ଏହି ଟାଇଟେଲ ବିଷୟରେ ଯେତେବେଳେ ଆମ ଭାଇ ଭଉଣୀମାନେ ଆମ ତରଫରୁ ପୂର୍ଣ୍ଣ ସଚେତନ ହୋଇପାରିବେ ନାହିଁ, ସେ ପାଠ କେବଳ ଘୋଷିବା ବ୍ୟତୀତ ଅନ୍ୟ କାମରେ କିଛି ଆସିବ ନାହିଁ। ପୁରା ନମ୍ବର ଆଣିବା ବ୍ୟତୀତ ଅନ୍ୟ କାମରେ କିଛି ଆସିବ ନାହିଁ। ତେଣୁ ଘୋଷିବା ଏବଂ ପୁରା ନମ୍ବରକୁ ନେଇ କୌଣସି ସୃଷ୍ଟିକାରୀ କୌଣସି ସାହିତ୍ୟ ସୃଷ୍ଟି କରନ୍ତି ନାହିଁ, ଏହା ଆପଣମାନେ ଜାଣନ୍ତି। ଆଜି ଆମେ ଏହି ଜାଗବନ୍ଧନ ହରା କବିତାର ସେହି ସୃଷ୍ଟିକର୍ତ୍ତାଙ୍କ ବିଷୟରେ ଆଲୋଚନା କରିବା ସଂକ୍ଷେପରେ। ତାଙ୍କର ଘର ହେଉଛି ପୁରୀ ଜିଲ୍ଲାର ଚାଣହାଟ। ତାଙ୍କର ନାଁ ହେଉଛି ଅନନ୍ତ ପଟ୍ଟନାୟକ, ଯିଏ ଆଜି ନାହାନ୍ତି। କିନ୍ତୁ ତାଙ୍କର ସୃଷ୍ଟି, ତାଙ୍କର ସାହିତ୍ୟ ଅନେକ ଯୁବ ସମ୍ପ୍ରଦାୟ ଭିତରେ, ଅନେକ ତରୁଣ ତରୁଣୀମାନଙ୍କ ଭିତରେ ନବ ଉନ୍ମାଦନା ସୃଷ୍ଟି କରିବା ସହିତ, ନବ ସାହିତ୍ୟକୁ ସ୍ପର୍ଶ କରିବା ସହିତ ନୂତନ ପୃଥିବୀକୁ ଦେଖିବା ପାଇଁ ଅନେକ ପ୍ରଭାବକୁ ଆମେ ଅନୁଭବ କରିପାରୁ ତାଙ୍କ ସାହିତ୍ୟରେ। ମାର୍କ୍ସବାଦୀ ଚିନ୍ତାଧାରାରେ ଅନୁପ୍ରାଣିତ ସେହି ବ୍ୟକ୍ତିତ୍ୱ, ବାମପନ୍ଥୀ ଚିନ୍ତାଧାରାରେ ଆକୃଷ୍ଟ ସେହି ବ୍ୟକ୍ତିତ୍ୱ, ପ୍ରଗତିବାଦୀ ଆନ୍ଦୋଳନରେ ସମର୍ପିତ ତାଙ୍କ ଜୀବନ ଓ ତାଙ୍କ ସାହିତ୍ୟ। ଏହାକୁ ଆମେ ଶିଶୁ ଭାଇ ଭଉଣୀମାନଙ୍କ ଭିତରେ, ଯେଉଁମାନେ ଦଶମ ଶ୍ରେଣୀ ପଢ଼ୁଛନ୍ତି, କେବଳ MIL ପଢ଼େଇଲେ ହେବ ନାହିଁ। MILକୁ ନେଇ ରିଫର୍ମେସନ୍ କ'ଣ ରହିଛି, ତା ଉପରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଆମକୁ ନିର୍ବାହ କରିବାକୁ ପଡ଼ିବ ଶିକ୍ଷାଦାନ ସମୟରେ ଜଣେ ଶିକ୍ଷକ ବା ଶିକ୍ଷୟିତ୍ରୀ ଭାବରେ। ତେଣୁ MIL ପଢ଼ାଉଥିବା ଭାଇ ଭଉଣୀମାନଙ୍କ ପାଇଁ ଆମର ବିନମ୍ର ନିବେଦନ ରହୁଛି, ରିଫର୍ମେସନ୍କୁ ନେଇ ପ୍ରଥମେ ଗୁରୁତ୍ୱ ଦିଅନ୍ତୁ ଏବଂ ମାର୍କ ଏବଂ ନିଯୁକ୍ତି ଏବଂ ସଫଳତାକୁ ନେଇ ପରବର୍ତ୍ତୀ ଆଲୋଚନାକୁ ଆପଣ ରଖିବେ। ବର୍ତ୍ତମାନ ଆମେ ଗୋଟିଏ ରଖିଛୁ, ଏ ଯେଉଁ ବର୍ତ୍ତମାନ ରହିଛି ଷ୍ଟାଞ୍ଜା ରହିଛି, ଯେଉଁ ପଙ୍କ୍ତି ରହିଛି, ସେ ପଙ୍କ୍ତିର ସରଳାର୍ଥ 5 ମାର୍କ ରହୁଛି। ସରଳାର୍ଥ 5 ମାର୍କ କ'ଣ ଆମ ଲାଇଫକୁ ଚେଞ୍ଜ କରିପାରିବ? ବଡ଼ ପ୍ରଶ୍ନ। ବରଂ ଲାଇଫ ଚେଞ୍ଜ କରିବା ପାଇଁ ସରଳତା ନାହିଁ, ସରଳତାକୁ ଅନୁଭବ କରିବାକୁ ପଡ଼ିବ। ବର୍ତ୍ତମାନ ଆମେ ଦେଖିବା ମରଣ ଦୁଆରେ ଚରଣ ଅରପି। ଯେତେବେଳେ ଅରପି କଥା ଆସୁଛି, ଏହା ଏକ ପଦ୍ୟ ସମ୍ପର୍କିତ ପଦ। ଏହାର ବା ଗଦ୍ୟ ରୂପ ହେଉଛି ଅରପି। ଅର୍ପି, ଅର୍ପି ମାନେ ଦାନ କରି। ଅର୍ପି, ଅରପି, ଅର୍ପି, ଅର୍ପି। କ୍ଲିୟର? ଏ ଯୋଉ ଅର୍ପି ଦେଖାଗଲା, ଅରପିର ଅର୍ପି, ଚରଣ ମାନେ ଜାଣିଛନ୍ତି ଆପଣ, ପାଦ। ମରଣ ଦୁଆରେ ଅର୍ଥାତ୍ ଯେଉଁଠି ଜୀବନର ସଂଗ୍ରାମ, ମରଣ ମାନେ ଏଥିରେ ଡେଥ୍ କଥା ବୁଝାଉ ନାହିଁ, ଯେଉଁଠି ସଂଗ୍ରାମର ଅନ୍ତିମ ପର୍ଯ୍ୟାୟ। ମରଣ ଦୁଆରେ ଚରଣ ଅରପି ଗାଁରେ ଅମର ଗାନ। ତେଣୁ ମରଣ ସହିତ ଅମରର ସମ୍ପର୍କ ରହିଛି। ମରି ବି ଆମେ ଅମର କିପରି ରହିପାରିବା, ସେଥିପାଇଁ ଆମେ ସମାଜକୁ କ'ଣ କଣ୍ଟ୍ରିବ୍ୟୁସନ୍ କରିଛୁ, କ'ଣ ଅବଦାନ କରିଛୁ, ତାହା ଗୁରୁତ୍ୱପୂର୍ଣ୍ଣ ବିଷୟ। ଯଦି ଅବଦାନ କିଛି ନାହିଁ, ସମାଧାନ କିଛି ନାହିଁ, ତାହେଲେ ଆପଣ ମରିଗଲା ପରେ ସେତିକିରେ ଆପଣଙ୍କ କାର୍ଯ୍ୟକ୍ରମ ଶେଷ। ଅମର ପାଇଁ କୌଣସି ସୂଚନା ଆପଣମାନଙ୍କ ପାଖରେ ନାହିଁ। ତେଣୁ ମରିବା ପୂର୍ବରୁ ଅମରର ଗୁଣକୁ ନିଜର କରିବାକୁ ପଡ଼ିବ, ତାହେଲେ ଯାଇ ସାହିତ୍ୟକୁ ଆମେ ପଢ଼ିଛୁ ବୋଲି ବୁଝିବାକୁ ପଡ଼ିବ। ଗାଁରେ ଅମର ଗାନ, ଗାନ ମାନେ ଗୀତ, ଗାଁରେ ଅର୍ଥାତ୍ ଏ ଗାଁରେ ଶବ୍ଦ ଯୁବକ ଯୁବତୀମାନଙ୍କ ପାଇଁ ସମର୍ପିତ ରହିଛି। କବିଙ୍କର ସାହିତ୍ୟରେ, କବିଙ୍କର କଲମରେ, କବିଙ୍କର ଆଙ୍ଗୁଠି ସାହାଯ୍ୟରେ ସମାଜକୁ ନିର୍ଦ୍ଦେଶ କରାଯାଇଛି। ଗାଁରେ ଅମର ଗାନ। ପୋଛି ଦିଅ ଆଜି, ଆଜି ପୋଛି ଦିଅ, ଲିଭାଇ ଦିଅ। ଅର୍ଥାତ୍ ଯେଉଁ ଟେନସନ୍ ରହିଛି, ଆଙ୍ଗଜାଇଟି ରହିଛି, ଡିପ୍ରେସନ୍ ରହିଛି, ସମାଜରେ ଯେଉଁ ରହିଛି, ନିଷ୍ପେଷିତ ଲୋକମାନଙ୍କୁ ଯେଉଁ ହଇରାଣ କରାଯାଉଛି, ତାକୁ ଆପଣ ଦେଖି ନୀରବ ରହନ୍ତୁ ନାହିଁ, ତା ପ୍ରତିବାଦ କରନ୍ତୁ, ସଂଗ୍ରାମ କରାଯାଉ। ପୋଛି ଦିଅ ଆଜି ମାନବ ଶିର, ଶିର ମାନେ ମସ୍ତକ, ମାନବ ଉପରେ, ମାନବର ମୁଣ୍ଡ ଉପରେ ଯେଉଁ ଅତ୍ୟାଚାର ହେଉଛି, ତାହାକୁ ଆପଣ ଆଜି ଦୂର କରିବାକୁ ପଡ଼ିବ। ଅର୍ଥାତ୍ ଏଥିରେ ଆମର ତରୁଣ ତରୁଣୀମାନଙ୍କୁ ନିର୍ଦ୍ଦେଶିତ ରହିଛି ଯେ ଜାଗବନ୍ଧନ ହରା। ତେଣୁ ସଜାଗ ରୁହନ୍ତୁ ଆପଣମାନେ, ଆପଣମାନେ ଦେଶର ବଡ଼ ସମ୍ବଳ, ବଡ଼ ସମ୍ପତ୍ତି ବୋଲି କବି ଏଥିରେ କହିଛନ୍ତି। ପଦ୍ୟ ମାଧ୍ୟମରେ ଅନେକ ପଦକୁ ସିଏ ଆମର ଯୁବ ସମ୍ପ୍ରଦାୟକୁ ସାମିଲ କରିଛନ୍ତି। ଏହା ଗୁରୁତ୍ୱପୂର୍ଣ୍ଣ ବିଷୟ। ସଞ୍ଚିତ ଅପମାନ। ତେଣୁ ବର୍ତ୍ତମାନ ଅପମାନ କାହାକୁ କୁହାଯାଏ? ଅପମାନ ସେତେବେଳେ କୁହାଯିବ ଯେତେବେଳେ ଗରିବ ନିଷ୍ପେଷିତ ଲୋକମାନେ ଆଗକୁ ବଢ଼ିବା ପାଇଁ ଯେଉଁ ପଥରୋଧ କରାଯାଉଛି, ସେଇ ପଥରୋଧର କାରଣ ଖୋଜି ବାହାରି କରିବା ସହିତ ସୁସ୍ଥ ସମାଜ ଗଠନ କରିବା ପାଇଁ ତରୁଣୀମାନଙ୍କୁ ଆହ୍ୱାନ ଦିଆଯାଇଛି, ନିଷ୍ପେଷିତ, ଦୁର୍ବଳ, ଗରିବ, ନିରୀହ ଲୋକମାନଙ୍କ ପାଇଁ ଅତ୍ୟାଚାର କରାଯାଉଥିବା ପ୍ରକ୍ରିୟାକୁ ବନ୍ଦ କରି ସେମାନଙ୍କୁ ମେନ୍ ଷ୍ଟ୍ରିମ୍ରେ, ସମାଜର ମୁଖ୍ୟ ସ୍ରୋତରେ ସାମିଲ କରି ସମାଜରେ ସେମାନଙ୍କ ପାଇଁ ଏକ ନୂଆ ରାସ୍ତା ଦେଇ, ରୋଜଗାର ଦେଇ ସେମାନଙ୍କୁ ଆଗକୁ ବଢ଼ାଇବା ଚିନ୍ତାଧାରାରେ ଏହି କବିତା ସମର୍ପିତ ରହିଛି। ତେଣୁ ଆମେ ଯାହା ଲେଖାଯାଇଛି ନୋଟ୍ସରେ, ଯାହା ଲେଖାଯାଇଛି କଠିନ ଶବ୍ଦରେ, ଯାହା ଲେଖାଯାଇଛି ପଦ୍ୟରେ, ତାହାକୁ ଯଦି ଆମେ ଷ୍ଟୁଡେଣ୍ଟମାନଙ୍କୁ ସମର୍ପିତ କରିବା, ତାହେଲେ ଶିକ୍ଷାଦାନର ବଳିଷ୍ଠ ନମୁନା, ବଳିଷ୍ଠ ପରିଚୟ ରୁଗ୍ଣ ମାନସିକତା ଆଡ଼କୁ ଚାଲିଯିବ। ତେଣୁ ଆମେ ଯଦି ଭଲ ଶିକ୍ଷାଦାନ ଦେବା ପାଇଁ ଚାହୁଁଛୁ, ଏଥିରେ ସାମିଲ ହେବାକୁ ପଡ଼ିବ। ମାନବର ସେବା, ସାମ୍ୟବାଦ ସମାଜ, ଦୁର୍ବଳ ମଣିଷ ପାଇଁ ସ୍ମାଇଲ୍, ରକ୍ଷଣଶୀଳ ମାନସିକତା ଦୂର ହେବା ଜରୁରୀ, ତରୁଣ ସମାଜକୁ ସଚେତନ ବାର୍ତ୍ତା ସହିତ ସମାଧାନ ପାଇଁ ଆହ୍ୱାନ, ବିପ୍ଳବ ପାଇଁ ଡାକରା, ଯେଉଁ ବିପ୍ଳବ ସମାଜରେ ଅର୍ଥନୀତି ଦୂର କରିବା ସହିତ ବିକଶିତ ପାଇଁ ନୂଆ ରାସ୍ତା ଖୋଲିପାରିବ। ଅର୍ଥାତ୍ ଜାଗବନ୍ଧନ ହରା ପଦ୍ୟ କେବଳ ଆମେ କିଛି ମାର୍କ ପାଇଁ ଭାଇ ଭଉଣୀମାନଙ୍କୁ ପାଠ ପଢ଼ାଇଲେ କିଛି ହେବ ନାହିଁ। ଆଜିର ସମାଜରେ ନିଷ୍ପେଷିତ ସଂଖ୍ୟା କମୁନାହିଁ, ଗରିବ ସଂଖ୍ୟା କମୁନାହିଁ, ଦିନ ଖଟିଖିଆ ସଂଖ୍ୟା କମୁନାହିଁ, ମୂଲିଆ ମଜୁରୀଙ୍କ ସଂଖ୍ୟା କମୁନାହିଁ। କାହିଁକି ନା ସେମାନଙ୍କ ମଧ୍ୟରେ ରାଇଟ୍ ରହିଛି ବଞ୍ଚିବା ପାଇଁ। ସେମାନଙ୍କ ଇକୋନୋମିକ୍ ଡେଭଲପ୍ ହେବା ଦରକାର। ଅର୍ଥାତ୍ ଯାହା ଆମେ କହୁଛୁ ପ୍ରଗତିବାଦୀ ଆନ୍ଦୋଳନ ଏବଂ ବିପ୍ଳବ ପାଇଁ ଆହ୍ୱାନ, ଅର୍ଥାତ୍ ଅର୍ଥନୀତି, ଡେମୋକ୍ରେସି କିପରି ସେଟଅପ୍ ହୋଇପାରିବ, ଜାଗବନ୍ଧନ ହରା କବିତାର ପ୍ରତିଟି ପଦ ଏବଂ ପାଦ ଏବଂ ପଦ ଭିତରେ ରହିଛି ସେହି ସୁନ୍ଦର ସୁନ୍ଦର ବାର୍ତ୍ତା ଏବଂ ସୂଚନା, ଯାହାକୁ ଆମେ ଅନୁଭବ କରିବାକୁ ପଡ଼ିବ। ଅନୁମାନ, ଅନୁଭବ, ଅନୁଭୂତିକୁ ନେଇ ଶିକ୍ଷାଦାନ ଷ୍ଟୁଡେଣ୍ଟମାନଙ୍କ ପାଖରେ ସମର୍ପିତ ରହିଲେ ଷ୍ଟୁଡେଣ୍ଟମାନଙ୍କ ଭିତରେ ନୂତନତ୍ୱ ଆମେ ଦେଖିପାରିବା। ତେଣୁ ସାହିତ୍ୟ ସମାଜର ଦର୍ପଣ, ସାହିତ୍ୟ ସମାଜର ସଂସ୍କାରକ, ସାହିତ୍ୟ ହେଉଛି ସମାଧାନର ଏକ ସୂତ୍ର ଏବଂ ମନ୍ତ୍ର। ତେଣୁ ଆମେ ସାହିତ୍ୟ ପଢ଼ିବା ସମୟରେ ପ୍ରତ୍ୟେକ ସାହିତ୍ୟ, କେବଳ ଓଡ଼ିଆ ସାହିତ୍ୟ ନୁହେଁ, ହିନ୍ଦୀ ସାହିତ୍ୟ, ଇଂରାଜୀ ସାହିତ୍ୟ, ବଙ୍ଗାଳୀ ସାହିତ୍ୟ, ଇଂରାଜୀ ସାହିତ୍ୟ, ଯେତେ ସବୁ ସାହିତ୍ୟ ରହିଛି ପୃଥିବୀରେ, ସେ ସାହିତ୍ୟର ଉଦ୍ଦେଶ୍ୟ ହେଉଛି ସମାଧାନ ପାଇଁ ସୁନ୍ଦର ବାର୍ତ୍ତା ତିଆରି କରିବା। ତେଣୁ ଆମେ ନିବେଦନ କରୁଛୁ, ଜାଗବନ୍ଧନ ହରା କବିତା ବୁଝିବା ପାଇଁ ଯେଉଁ ଭାଇ ଭଉଣୀମାନଙ୍କର ଅସୁବିଧା ରହୁଛି, ସେମାନେ ଏଇ ଟାଇଟଲକୁ ପ୍ରଥମେ ବୁଝିବା ଦରକାର। ଜାଗବନ୍ଧନ ହରା, ଜାଗ ସଜାଗ ରୁହ, ବନ୍ଧନ ମୁକ୍ତ ହୁଅ, ବାନ୍ଧି ହୁଅ ନାହିଁ, ହରା ମାନେ ହରାଇ ଦିଅ, ବନ୍ଧନକୁ ହଟାଇ ଦିଅ, ଆଉ ଜାଗ୍ରତ ହୁଅ, ବନ୍ଧନକୁ ସବୁ ମୁକ୍ତ କର। ଅର୍ଥାତ୍ ଏହି ଶିରୋନାମା ହିଁ ପିଲାମାନଙ୍କ ଭିତରେ ଅନେକ ଶିରୋନାମା ସୃଷ୍ଟି କରିବ ଯେ ବାସ୍ତବିକ ପାଠ ବହୁତ ବଢ଼ିଆ ରହିଛି, ଆମେ ଭଲରେ ବୁଝିବା। ତେଣୁ ଏକ ଏନର୍ଜେଟିକ୍ ଟିଚିଂ ଭାବରେ ଷ୍ଟୁଡେଣ୍ଟମାନଙ୍କୁ ଆମେ ଇମ୍ପ୍ଲିମେଣ୍ଟେସନ୍ କରିବାକୁ ପଡ଼ିବ, ଇମ୍ପ୍ରୁଭମେଣ୍ଟର ବାର୍ତ୍ତା ଦେବାକୁ ପଡ଼ିବ। ଜାଗବନ୍ଧନ ହରା କ'ଣ, ଏ କବିତା କାହିଁକି ଲେଖିଛନ୍ତି ଅନନ୍ତ ପଟ୍ଟନାୟକ, ଯଦିଓ ସେ ଆଜି ପୃଥିବୀରେ ନାହାନ୍ତି, ତାଙ୍କ ସାହିତ୍ୟ କାହିଁକି ଶାଣିତ ରହିଛି, ଏ ବିଷୟରେ ଆମକୁ ସୂଚନା ପ୍ରଦାନ କରିବାକୁ ପଡ଼ିବ। ୱିଦାଉଟ୍ ମୋଟିଭେସନରେ କୌଣସି ଟପିକ୍ ପିଲାମାନଙ୍କୁ ଅପଲିଫ୍ଟମେଣ୍ଟ କରିପାରିବ ନାହିଁ, ଏହା ଆପଣମାନେ ଜାଣନ୍ତି। ତେଣୁ ଆଜିର ପେଡାଗୋଜିର ପ୍ରକ୍ରିୟା ପରିବର୍ତ୍ତନ ହେବାର ଜରୁରୀ ରହିଛି, କାରଣ ସମାଜ ପରିବର୍ତ୍ତନ ଆଡ଼କୁ ଗତି କରୁଛି, ବିକଶିତ ଆଡ଼କୁ ଗତି କରୁଛି। ସେହି ବିକଶିତ ପରିବର୍ତ୍ତନ ଭିତରେ ଆମେ ଏମିତି ଲେୟର ଏବଂ ଲହର ତିଆରି କରିବା, ଯାହାକି ସମାଜ ପାଇଁ ନୂତନ ସୂତ୍ର ଏବଂ ମନ୍ତ୍ର ତିଆରି କରିପାରିବ। ସାହିତ୍ୟ ଦ୍ୱାରା ସମାଜର ସମାଧାନ ପାଇଁ ସମସ୍ତ ବ୍ୟବସ୍ଥାକୁ ଆମେ ଶାଣିତ କରିବା ପାଇଁ ନିବେଦନ। ଆମ ଚ୍ୟାନେଲ ତରଫରୁ ଆମେ ପିଲାମାନଙ୍କୁ ପାଠ ପଢ଼ାଉନାହୁଁ, ପିଲାମାନେ କିପରି ଭାବରେ ପାଠ ପଢ଼ିବେ ସେ ରାସ୍ତାକୁ ଆମେ ତିଆରି କରୁଛୁ। ପାଠ ଆମେ ଘଣ୍ଟା ଘଣ୍ଟା ପଢ଼ାଇବାର ଆବଶ୍ୟକତା ନାହିଁ। 15 ମିନିଟ୍ ଭିତରେ ଆମେ ଗୋଟିଏ ଘଣ୍ଟା 2 ଘଣ୍ଟାର ପାଠକୁ କିପରି ସମାପ୍ତ କରାଯିବ, ତାର ବ୍ଲୁ ପ୍ରିଣ୍ଟ କରାଯାଏ। ତାର ଏକ୍ଜାମ୍ପଲ୍ ଆପଣ ବୁଝିପାରୁଥିବେ ଯେ ଆମ ଅନୁଷ୍ଠାନ ତରଫରୁ ଅଫଲାଇନ୍ ଏବଂ ଅନଲାଇନ୍ ମାଧ୍ୟମରେ ଷ୍ଟୁଡେଣ୍ଟମାନଙ୍କୁ ଆମେ କିପରି ପାଠ ସମ୍ପର୍କିତ ପାଠ ପଢ଼ିବାର ରାସ୍ତା କିପରି ତିଆରି କରୁଛୁ, ତାହା ଯଥେଷ୍ଟ। ତେଣୁ ନିବେଦନ ରହୁଛି, ଷ୍ଟୁଡେଣ୍ଟମାନଙ୍କୁ କେତେ ସମୟ ପାଠ ପଢ଼ାଯିବ, ସେଥିପାଇଁ 45 ମିନିଟ୍ସର ଟାଇମ୍ ଟେବୁଲ୍ ରହିଛି। କେବେ ବି 2 ଘଣ୍ଟା 3 ଘଣ୍ଟା ପାଠ ପଢ଼ାଯାଏ ନାହିଁ, 45 ମିନିଟ୍ସ ପାଠ ପଢ଼ାଯାଏ। ଆମେ ଘଣ୍ଟାଏ ପାଠ ପଢ଼ାଉଛୁ, ଘଣ୍ଟାଏ ମଧ୍ୟ ପଢ଼ାଉ ନାହିଁ ପାଠ, 15 ମିନିଟ୍ ପାଠ ପଢ଼ାଉଛି। 15 ମିନିଟ୍ ଭିତରେ ଆପଣ 1500 ଲେସନ୍କୁ ଶିଖିପାରିବେ। ଇଏ ହେଉଛି ଏସ୍କେ ଏଜୁକେସନ୍ ଟ୍ରାକ୍ର ପାଠ ପଢ଼ାର ମାଧ୍ୟମ ଏବଂ ପେଡାଗୋଜିର ଇମ୍ପ୍ଲିମେଣ୍ଟେସନ୍। ତେଣୁ ନିଶ୍ଚିତ ଭାବରେ ଯେଉଁ ଭାଇ ଭଉଣୀମାନେ ଓଡ଼ିଆ ପାଇଁ ଭୟ କରୁଛନ୍ତି, ସେମାନଙ୍କ ପାଇଁ ଏଇ ଦଶମ ଶ୍ରେଣୀର ଜାଗବନ୍ଧନ ହରା କବିତାର ଏଇ ଗୋଟିଏ ପଙ୍କ୍ତି କେତେ ଗୁରୁତ୍ୱପୂର୍ଣ୍ଣ ରହିଛି, ତାକୁ ବୁଝିବା ଦରକାର। ଜାଗବନ୍ଧନ ହରା କବିତା ଅତି ସୁନ୍ଦର ହେଇଛି। ସେଇ କବିତାକୁ ଯେତେବେଳେ ଆମେ ଶ୍ରବଣ କରିବା, ସେଇ କବିତାକୁ ଆମେ ଯେତେବେଳେ ଗ୍ରହଣ କରିବା, ସେଇ କବିତାକୁ ଆମେ ଯେତେବେଳେ ଅନୁଭବ କରିବା, ସେ ଅନୁଭବ ଭିତରେ ରହିଛି ଅନେକ ସମାଜ ସଂସ୍କାରିତ ଦିଗ ଏବଂ ସଫଳତା ବିଫଳତାର ମାର୍ଗ। କେବଳ ସଫଳତା, ବିଫଳତା ନୁହେଁ। ଏହି କବିତା ମାଧ୍ୟମରେ ଆମେ ପ୍ରଗତିଶୀଳ, ପ୍ରୋଗ୍ରେସିଭ ରିଭଲ୍ୟୁସନକୁ ଆମେ ଦେଖିଥାଉ। Revolution does not mean to Destruction. It means change. Revolution means change, better change, best change, good change. Okay, ଏହାକୁ ଆମେ ଅନୁଭବ କରିବା। ଆମେ ଓଡ଼ିଆ ପଢ଼ାଇବା ସମୟରେ କିଛି ଇଂରାଜୀ ଶବ୍ଦ ବ୍ୟବହାର କରୁଛୁ, ସେଥିପାଇଁ ଆମକୁ କ୍ଷମା କରିବେ, କାରଣ ଓଡ଼ିଆ ସହିତ ଇଂରାଜୀ ସମ୍ପର୍କ ରହିଛି। ତେଣୁ ଆମେ ନିବେଦନ କରୁଛୁ, ବାସ୍ତବିକ ଏହି ପଙ୍କ୍ତିରୁ ଆପଣ 5 ମାର୍କ କିପରି ପାଇବେ ତାହା ବି ଜାଣିପାରିଲେ। କବିତାର ଉଦ୍ଦେଶ୍ୟ, ଅନନ୍ତ ପଟ୍ଟନାୟକଙ୍କର ସେଇ ଇସାରା, ସେଇ ଲେଖନୀ, ସେପରି ସାହିତ୍ୟ ଭିତରେ ଲୁଚି ରହିଛି ସଂସ୍କାରର ଅନେକ ଦିଗ। ଏହାକୁ ମଧ୍ୟ ଅନୁଭବ କରିବାକୁ ପଡ଼ିବ। ଶାନ୍ତି ପାଇଁ ଓଡ଼ିଆ ସାହିତ୍ୟ, ଅନେକ ସାହିତ୍ୟକୁ ପଢ଼ିବାକୁ ପଡ଼ିବ। Thanks for from by SK Education Track.